ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପା ମୁଦ୍ରା, ମୋର ଏ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଋତୁସଂହାରମ। ଋତୁସଂହାର ଗୀତିକାବ୍ୟ। ଋତୁସଂହାର ଗୋଟେ କ'ଣ? ଗୀତିକାବ୍ୟ। ଋତୁସଂହାର ଗୀତିକାବ୍ୟ ବିଷୟରେ କିଛି ଜାଣିବା। ଋତୁସଂହାରକୁ କିଏ ରଚନା କରିଛନ୍ତି? କାଳିଦାସ। ଋତୁସଂହାର ସଞ୍ଜିକୋ ମେଘଦୂତ ୟଶୋଧରଃ କବିତା କାନନେ ଗୁଞ୍ଜନ କାଳିଦାସସ୍ତୁ ଷଟ୍ପଦଃ। ଏ ଶ୍ଲୋକଟିକୁ କିଏ କହିଛନ୍ତି? କପିଳସ୍ୟ। କପିଳ ଏହି ଶ୍ଲୋକଟିକୁ କହିଛନ୍ତି। କ'ଣ କହିଛନ୍ତି ନା କାଳିଦାସ ସଂସ୍କୃତ ଗୀତିକାବ୍ୟ କେ ପ୍ରବର୍ତ୍ତକ ହେ। ସଂସ୍କୃତ ଗୀତିକାବ୍ୟର ପ୍ରବର୍ତ୍ତକ କିଏ? କାଳିଦାସ। उन्होंने दो गीतिकाव्यों ऋतुसंहार और मेघदूत का प्रणयन करके संस्कृत साहित्य में नवीन विधा को जन्म दिया। କିଏ ନବୀନ ବିଧା का ସଂସ୍କୃତ ସାହିତ୍ୟରେ କିଏ ନବୀନ ବିଧାର ଜନ୍ମ ଦେଇଥିଲେ ନା କାଳିଦାସ। କାଳିଦାସ ଦୁଇଟି ଗୀତିକାବ୍ୟ ହେଉଛି ଋତୁସଂହାର ଓ ମେଘଦୂତକୁ ପ୍ରଣୟନ କରିକି ସେ ସଂସ୍କୃତ ସାହିତ୍ୟରେ ନବୀନ ବିଧାର ଜନ୍ମ ଦେଇଥିଲେ। एक में बाह्य प्रकृति प्रमुख है तो दूसरे में अंतः प्रकृति ପ୍ରମୁଖ है। ମାନେ କାଳିଦାସ ଯେଉଁ ଦୁଇଟି ଗୀତିକାବ୍ୟ ରଚନା କରିଛନ୍ତି ଋତୁସଂହାର, ମେଘଦୂତ, ତ ଏଇ ଦୁଇଟି ମଧ୍ୟରେ କେଉଁଥିରେ ସେ ବାହ୍ୟ ପ୍ରକୃତିର ବର୍ଣ୍ଣନା କରୁଛନ୍ତି ତ କେଉଁଥିରେ ସେ ଅନ୍ତଃ ପ୍ରକୃତିର ବର୍ଣ୍ଣନା କରୁଛନ୍ତି। ଏକ में यौवन का उन्माद है तो दूसरे में यौवन का विषाद। ଗୋଟେ ଗୀତିକାବ୍ୟରେ ସେ ଯୌବନର ଉନ୍ମାଦ ବିଷୟରେ ବର୍ଣ୍ଣନା କଲାବେଳେ ଗୋଟିଏ ଗୀତିକାବ୍ୟରେ ସେ ଯୌବନର ବିଷାଦ ବିଷୟରେ ବର୍ଣ୍ଣନା କରିଛନ୍ତି। ଏକ में अप्रौढ़ता है तो दूसरे में प्रौढ़ता। କେଉଁଥିରେ ଅପ୍ରୌଢ଼ତା है ତ ଅଛି ତ ଆଉ କେଉଁଥିରେ ପ୍ରୌଢ଼ତା। ଏକ में କଲା ପ୍ରଧାନ है ତ दूसरे में ଭାବ। ଗୋଟେ ଗୀତିକାବ୍ୟରେ କଳା ପ୍ରଧାନ ହେଲା ବେଳେ ଆଉ ଗୋଟେ ଗୀତିକାବ୍ୟରେ ଭାବ ପ୍ରଧାନ ଦେଖିବାକୁ ମିଳେ। କାଳିଦାସ ଏହିପରି ଭାବରେ ଦୁଇଟି ଗୀତିକାବ୍ୟ ଋତୁସଂହାର ଏବଂ ମେଘଦୂତକୁ ସେ ବର୍ଣ୍ଣନା ବା ରଚନା କରିଛନ୍ତି। ऋतुसंहार यह कालिदास की अप्रौढ़ अवस्था की कृति है। ଏଇ ଋତୁସଂହାର କାଳିଦାସଙ୍କର ଅପ୍ରୌଢ଼ ଅବସ୍ଥାର କୃତି। ଅପ୍ରୌଢ଼ ମାନେ କମ୍ ବୟସ, କମ୍ ବୟସ ଥିବାବେଳେ ସେ ଋତୁସଂହାରକୁ ରଚନା କରିଛନ୍ତି। इसमें 6 सर्ग और 144 ଶ୍ଲୋକ है। ଏହି ଋତୁସଂହାରରେ 6ଟି ସର୍ଗ ଏବଂ 144 ଶ୍ଲୋକ ରହିଛି। इन 6 सर्गों में 6 ऋतुओं का क्रमशः वर्णन है। ଏହି ଋତୁ ସଂହାରରେ ଯେଉଁ 6ଟି ସର୍ଗ ରହିଛି, ସେଇ 6ଟି ସର୍ଗରେ ପ୍ରତ୍ୟେକ ସର୍ଗରେ କ'ଣ ହେଇଛି ନା 6ଟି ଋତୁର କ୍ରମଶଃ ଭାବରେ ବର୍ଣ୍ଣନା ହେଇଛି। ଅର୍ଥାତ୍ ସବୁ ସର୍ଗରେ ଗୋଟେ ଗୋଟେ ଋତୁର ବର୍ଣ୍ଣନା କ୍ରମ ଅନୁସାରେ ହୋଇଛି। इनका क्रम है ग्रीष्म, वर्षा, शरद, हेमंत, ଶିଶିର और ବସନ୍ତ। ସେ କ୍ରମ ଅନୁସାରେ ଋତୁ ଗୁଡ଼ିକର ନାମ କ'ଣ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ। संस्कृत साहित्य में केवल यही ग्रंथ है जिनमें 6 ऋतुओं का पूरे विवरण के साथ वर्णन है। କୁହାଯାଇଛି କି ସଂସ୍କୃତ ସାହିତ୍ୟ ଭିତରେ କେବଳ ଏଇ ଋତୁସଂହାର ହିଁ ଗୋଟିଏ ଗ୍ରନ୍ଥ ଅଟେ ଯେଉଁଥିରେ କି 6ଟି ଋତୁଙ୍କର ପୁରା ବିବରଣ ବର୍ଣ୍ଣନା ଦେଖିବାକୁ ମିଳେ। ଏକ के बाद दूसरे ऋतु आती है। ଗୋଟେ ପରେ ଆଉ ଗୋଟେ ଋତୁ ଆସିଥାଏ। ପ୍ରକୃତି में ନବୀନତା आती है। ପ୍ରକୃତିରେ ନବୀନତା ଆସିଥାଏ। जीवन में उल्लास उल्लसित होता है। प्रेमी प्रेमिका उत्फुल्लित होते हैं और वे प्रत्येक ऋतु का उपभोग करते हैं। कतिपय विद्वान ऋतुसंहार को कालिदास की कृति नहीं मानते। କିଛି ବିଦ୍ୱାନ ଅଛନ୍ତି ଯେଉଁମାନେ ଋତୁସଂହାରକୁ କାଳିଦାସଙ୍କର କୃତି ବୋଲି ମାନୁନାହାନ୍ତି। କିଛି ବିଦ୍ୱାନ ଅଛନ୍ତି ଯେଉଁମାନେ କହୁଛନ୍ତି କି ଋତୁ ସଂହାରକୁ କାଳିଦାସ ରଚନା କରିନାହାନ୍ତି। ଇନକେ ତର୍କ ହେ, ସେଇ ଯେଉଁ ବିଦ୍ୱାନ ମାନେ କହୁଛନ୍ତି କି ଋତୁ ସଂହାରକୁ କାଳିଦାସ ରଚନା କରିନାହାନ୍ତି, ତ ସେମାନେ ତର୍କ ଦେଇଛନ୍ତି କାହିଁକି ସେମାନେ ମନା କରୁଛନ୍ତି କି ଋତୁ ସଂହାରକୁ କାଳିଦାସ ରଚନା କରିନାହାନ୍ତି। ସେ କହୁଛନ୍ତି କି ଯଦି ପ୍ରଥମ କାରଣ ଦେଖିବା ନା, ଅନ୍ୟ କାବ୍ୟ କେ ତୁଲ୍ୟ ଭାଷା ମେ ପରିଷ୍କାର କା ଅଭାବ। ଅର୍ଥାତ୍ କାଳିଦାସ ଯେଉଁ ଅନ୍ୟ ସବୁ ରଚନା କରିଛନ୍ତି, ଯେମିତିକି ରଘୁବଂଶ, କୁମାର ସମ୍ଭବ, ଅଭିଜ୍ଞାନ ଶାକୁନ୍ତଲମ, ମେଘଦୂତମ, ବିକ୍ରମ ଉର୍ବଶୀୟମ, ମାଳବିକାଗ୍ନିମିତ୍ରମ, ଏସବୁ ଯେଉଁ କାଳିଦାସ ରଚନା କରିଛନ୍ତି, ସବୁଥିରେ କ'ଣ ଭାଷାର ପରିଷ୍କାର, ଭାଷାଟି ପରିଷ୍କାର ଦେଖାଯାଇଥାଏ। କିନ୍ତୁ ଏ ଯେଉଁ ଋତୁ ସଂହାରରେ କ'ଣ ହେଇଛି ନା ଭାଷାର ପରିଷ୍କାରର ଅଭାବ ଦେଖାଦେଇଛି। ସେଥିପାଇଁ ବିଦ୍ୱାନମାନେ କହୁଛନ୍ତି କାଳିଦାସ ଏଟାକୁ ରଚନା କରିନାହାନ୍ତି, କାରଣ ଏ ଋତୁ ସଂହାରରେ ଭାଷାର ପରିଷ୍କାରର ଅଭାବ ଦେଖିବାକୁ ମିଳୁଛି। ପୁଣି ଦ୍ୱିତୀୟ କାରଣ କ'ଣ କହିଛନ୍ତି ନା ମଲ୍ଲିନାଥ କା ଟୀକା ନା କରନା। ଅର୍ଥାତ୍ ମଲ୍ଲିନାଥ ପ୍ରାୟ ବହୁତ ବିଷୟ ଉପରେ, ଗ୍ରନ୍ଥ ଉପରେ ସେ ନିଜର ଟୀକା ଲେଖିଛନ୍ତି, କିନ୍ତୁ ଋତୁ ସଂହାର ଉପରେ ମଲ୍ଲିନାଥ କୌଣସି ଟୀକା ଲେଖି ନାହାନ୍ତି। ସେଥିପାଇଁ ବିଦ୍ୱାନ ମାନେ କହିଛନ୍ତି କି ଏଟାକୁ କାଳିଦାସ ରଚନା କରିନାହାନ୍ତି। ଯଦି କାଳିଦାସ ରଚନା କରିଥାନ୍ତେ ତାର ପ୍ରଭାବ ଅଧିକ ଥାନ୍ତା, ଆଉ ମଲ୍ଲିନାଥ ନିହାତି ତା ଉପରେ ଟୀକା ରଚନା କରିଥାନ୍ତେ। ଯେହେତୁ ମଲ୍ଲିନାଥ ଟୀକା ରଚନା କରିନାହାନ୍ତି, ତାହେଲେ ଏଇଟା କାଳିଦାସଙ୍କ ରଚନା ନୁହଁ ବୋଲି ବିଦ୍ୱାନ ମାନେ କହୁଛନ୍ତି। ପୁଣି ତୃତୀୟ କାରଣ କହୁଛନ୍ତି କ'ଣ? अलंकार शास्त्रीय ग्रंथों में ऋतु संहार से उदाहरण का अभाव। ତୃତୀୟ କାରଣ କହୁଛନ୍ତି କି ଯେଉଁ ଅଳଙ୍କାର ଶାସ୍ତ୍ରୀୟ ଗ୍ରନ୍ଥ ଗୁଡ଼ିକ ରହିଛି, ସେଥିରେ ଋତୁ ସଂହାରର ଉଦାହରଣର ଅଭାବ ଦେଖିବାକୁ ମିଳୁଛି। ସେଇ ଅଳଙ୍କାର ଶାସ୍ତ୍ର ଗ୍ରନ୍ଥ ଗୁଡ଼ିକରେ ଋତୁ ସଂହାର କୌଣସି ଉଦାହରଣ ବିଷୟରେ ବର୍ଣ୍ଣନା ନାହିଁ, ଅଭାବ ଦେଖିବାକୁ ମିଳୁଛି। ସେଥିପାଇଁ ବିଦ୍ୱାନମାନେ କହୁଛନ୍ତି ଏଇଟା କାଳିଦାସଙ୍କ ରଚନା ହେଇନଥିବ। ଚତୁର୍ଥ କାରଣ ପୁଣି କହୁଛନ୍ତି କ'ଣ ନା ପ୍ରେମ ବିଷୟକ କାଳିଦାସ କେ ଆଦର୍ଶ କି ନ୍ୟୁନତା। କାଳିଦାସ ଯାହା ବି ରଚନା କରନ୍ତି, ସେଥିରେ ପ୍ରେମ ବିଷୟକକୁ ସେ ବହୁତ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥାନ୍ତି, କିନ୍ତୁ ଏଇ ଋତୁ ସଂହାରରେ ପ୍ରେମ ବିଷୟକ ଯେଉଁ ସବୁ ବର୍ଣ୍ଣନା ହେଇଛି ତାର ଆଦର୍ଶଟା ନ୍ୟୁନତା ଦେଖାଦେଇଛି। ମାନେ ଏତେ ସୁନ୍ଦର ଭାବରେ, ଏତେ ଭଲ ଭାବରେ ସେ ସେଟାକୁ ବର୍ଣ୍ଣନା କରିନାହାନ୍ତି। ସେଥିପାଇଁ ଏମାନେ କହୁଛନ୍ତି, କିଛି ବିଦ୍ୱାନ ମାନେ କହୁଛନ୍ତି ସାୟଦ ଋତୁ ସଂହାରକୁ କାଳିଦାସ ରଚନା କରିନାହାନ୍ତି। ପରନ୍ତୁ ये ତର୍କ ୟୁକ୍ତି ସଙ୍ଗତ नहीं है। କିନ୍ତୁ ବାସ୍ତବିକ ଭାବରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଚାରୋଟି କାରଣ ଦେଇଛନ୍ତି କିଛି ବିଦ୍ୱାନ ମାନେ, କିନ୍ତୁ ଏଇଟା ୟୁକ୍ତିସଙ୍ଗତ ନୁହେଁ। କୌଣସି ପ୍ରମାଣ ନାହିଁ କି ୟୁକ୍ତିସଙ୍ଗତ ବି ନୁହଁ। କାରଣ କାହିଁକି ୟୁକ୍ତିସଙ୍ଗତ ନୁହଁ? କାରଣ କାଳିଦାସ କି ୟହ ଅପ୍ରୌଢ଼ାବସ୍ଥା କି କୃତି ହେ। ଆଉ କିଛି ବିଦ୍ୱାନ କହୁଛନ୍ତି କି କାଳିଦାସଙ୍କର ଏଇ ଯେଉଁ ଋତୁସଂହାର ରଚନାଟି ଅପ୍ରୌଢ଼ ଅବସ୍ଥାରେ କୃତି ଅଟେ, ଅର୍ଥାତ୍ ସେ କମ୍ ବୟସରେ ଋତୁସଂହାରକୁ ରଚନା କରିଛନ୍ତି। ଅତଃ ଭାଷା ଆଦି में ପୂର୍ଣ୍ଣ ପରିଷ୍କାର କା ଅଭାବ ସ୍ୱାଭାବିକ ହେ। ସେଥିପାଇଁ ଯେହେତୁ ସେ କମ୍ ବୟସରେ ଏଇ ଋତୁସଂହାରକୁ ରଚନା କରିଛନ୍ତି, ସେଥିପାଇଁ ଭାଷାରେ ଟିକେ ପରିଷ୍କାରର ଅଭାବ ଦେଖିବାଟା ସ୍ୱାଭାବିକ ଅଟେ, କିନ୍ତୁ ଏଟାକୁ କାଳିଦାସ ରଚନା କରିଛନ୍ତି ବୋଲି କିଛି ବିଦ୍ୱାନ କହୁଛନ୍ତି। ପୁଣି ସେକେଣ୍ଡ କାରଣ କହୁଛନ୍ତି କି ଗ୍ରନ୍ଥ ଅତ୍ୟନ୍ତ ସରଳ ହେ, ଅତଃ ମଲ୍ଲିନାଥ ने ଟୀକା नहीं ଲେଖି। ଅର୍ଥାତ୍ କିଛି ବିଦ୍ୱାନ କହୁଛନ୍ତି କି ଏଇ ଯେଉଁ ଋତୁସଂହାର ଗ୍ରନ୍ଥଟି ଅତ୍ୟନ୍ତ ସରଳ ଅଟେ, ସରଳ ଭାବରେ କାଳିଦାସ ତାକୁ ରଚନା କରିଛନ୍ତି, ସେଥିପାଇଁ ମଲ୍ଲିନାଥ ତା ଉପରେ ଟୀକା ଲେଖି ନାହାନ୍ତି। ପୁଣି ତୃତୀୟରେ କ'ଣ କୁହାହେଉଛି ନା କାଳିଦାସ के अन्य ग्रंथों की तुलना में इसमें उच्च कोटि का पद्य न्यून है, अतः काव्यशास्त्रीय आचार्यों ने इसमें से उदाहरण नहीं दिए। ଅର୍ଥାତ୍ କିନ୍ତୁ କାଳିଦାସଙ୍କର ଅନ୍ୟ ଯେଉଁ ସବୁ ଗ୍ରନ୍ଥ ଅଛି ତା ତୁଳନାରେ ଋତୁ ସଂହାରରେ କ'ଣ ଯେ ଉଚ୍ଚ କୋଟିର ପଦ୍ୟ ସେ ରଖିନାହାନ୍ତି। ଯେହେତୁ ସେ ଅପ୍ରୌଢ଼ ଅବସ୍ଥାରେ ଏଇ ଗ୍ରନ୍ଥଟିକୁ ସେ ରଚନା କରିଛନ୍ତି, ତ ସେଥିରେ ସେ ଉଚ୍ଚ କୋଟିର ପଦ୍ୟକୁ ରଖିନାହାନ୍ତି, ଅଧିକ ସେ ନ୍ୟୁନତା ଦେଖାଯାଇଛି। ସେଥିପାଇଁ କାବ୍ୟଶାସ୍ତ୍ରୀୟ ଆଚାର୍ଯ୍ୟମାନେ ତାର ଉଦାହରଣ କରିନାହାନ୍ତି, କିନ୍ତୁ କାଳିଦାସ ଋତୁସଂହାରକୁ ରଚନା କରିଛନ୍ତି। କିଛି ବିଦ୍ୱାନ କହୁଛନ୍ତି କି ଋତୁସଂହାରକୁ କାଳିଦାସ ରଚନା କରିନାହାନ୍ତି, ତାର କାରଣ ସବୁ ବତେଇଦେଲେ। ପୁଣି କିଛି ବିଦ୍ୱାନ କହୁଛନ୍ତି କି ନାଇଁ, ଏଇଟା ୟୁକ୍ତିସଙ୍ଗତ ନୁହଁ, କାଳିଦାସ ଋତୁସଂହାରକୁ ରଚନା କରିଛନ୍ତି, ତାର ବି ସେ କାରଣ କିଛିଟା ଦେଇଦେଲେ।
ଏହିପରି ଭାବରେ ତର୍କ ଦେଖିବାକୁ ମିଳେ। ଋତୁସଂହାରକୁ କାଳିଦାସ ରଚନା କରିଛନ୍ତି କି ନ କରିଛନ୍ତି, ସେ ତାହା ଉପରେ ତର୍କ ଦେଖିବାକୁ ମିଳେ। ଆଉ କ'ଣ ଅଛି? ଆଉ ବି କିଛି କାରଣ ଅଛି ନା, ଏହା यौवन की उद्यम अवस्था की कृति है, अतः इसमें प्रेम की आदर्श पर समुचित ध्यान नहीं दिया गया है। ପୁଣି ସେଇ ଯେଉଁ ବିଦ୍ୱାନ ମାନେ କହୁଛନ୍ତି କି ନାଇଁ, ଋତୁସଂହାରକୁ କାଳିଦାସ ରଚନା କରିଛନ୍ତି, ସେମାନେ କହୁଛନ୍ତି କି ଯେହେତୁ ସେ କମ୍ ଅବସ୍ଥାରେ ଥିଲେ, ସେଥିପାଇଁ ସେ ପ୍ରେମର ଆଦର୍ଶର ସମୁଚିତ ଧ୍ୟାନ ଦେଇନାହାନ୍ତି ଏଇ ଋତୁସଂହାରରେ। ସେଥିପାଇଁ କିଛି ବିଦ୍ୱାନ କହୁଛନ୍ତି ନାଇଁ, କାଳିଦାସ ରଚନା କରିନାହାନ୍ତି। କିନ୍ତୁ କିଛି ବିଦ୍ୱାନ କହୁଛନ୍ତି କାଳିଦାସ ଋତୁସଂହାର ରଚନା କରିଛନ୍ତି। कवि की प्रथम कृति होने पर भी ऋतुसंहार में कुछ मनोरम पद्य, रमणीय कल्पनाएं और सुंदर पदशर्या मिलती है। ଅର୍ଥାତ୍ କବି କି କାଳିଦାସ, କବି କାଳିଦାସଙ୍କର ପ୍ରଥମ କୃତି ହେଲା ପରେ, ଋତୁସଂହାର ହେଉଛି କାଳିଦାସଙ୍କର ପ୍ରଥମ କୃତି, ତେଣୁ କୁହାଯାଉଛି କି କବିଙ୍କର ଏଇଟା ପ୍ରଥମ କୃତି ହେଲେ ବି ଏଥିରେ ମନୋରମ ପଦ୍ୟ ଦେଖିବାକୁ ମିଳେ, ରମଣୀୟ କଳ୍ପନା ଦେଖିବାକୁ ମିଳେ, ସୁନ୍ଦର ପଦଶଯ୍ୟା ମଧ୍ୟ ଦେଖିବାକୁ ମିଳେ। शिशिर में प्रेमी प्रेमिका मिलकर सोते हैं, उनके यौवन की उष्मा से ठंड दूर भाग जाती है। मनोहर कवि कल्पना है। କବି କଳ୍ପନା କବି ମନୋହର ରୂପରେ ବର୍ଣ୍ଣନା କରିଛନ୍ତି। ପୟୋଧରୈଃ କୁଙ୍କୁମ ରାଗ ପିଞ୍ଜରୈଃ ସୁଖୋପସେବ୍ୟର୍ ନବୟୌବନ ଉଷ୍ମଭିଃ ବିଲାସିନୀଭିଃ ପରିପୀଡ଼ିତୋରସଃ ସ୍ୱପନ୍ତି ଶୀତಂ ପରିଭୂୟ କାମିନଃ। ଋତୁସଂହାରରେ ଏହି ସୂକ୍ତିଟି, ଏହି ଶ୍ଲୋକଟି ଦେଖିବାକୁ ମିଳେ। ଏହିପରି ଭାବରେ ଆମେ କାଳିଦାସଙ୍କ ଦ୍ୱାରା ବିରଚିତ ଗୀତିକାବ୍ୟ ଋତୁସଂହାର ବିଷୟରେ କିଛି ଜାଣିଲେ କି ଋତୁସଂହାରରେ କେତୋଟି ସର୍ଗ, କେତୋଟି ଶ୍ଲୋକ, କିପରି ଭାବରେ ତା'ର ବର୍ଣ୍ଣନା ହୋଇଛି ଏବଂ କିପରି ଭାବରେ କିଛି ବିଦ୍ୱାନଙ୍କର ତର୍କ ରହିଛି କି କାଳିଦାସ ଏହାକୁ ରଚନା କରିନାହାନ୍ତି, କିଛି ବିଦ୍ୱାନ କହୁଛନ୍ତି ନା, କାଳିଦାସ ଏହା ରଚନା କରିଛନ୍ତି ଏବଂ କାଳିଦାସଙ୍କର ପ୍ରଥମ କୃତି ହେଉଛି ଋତୁସଂହାର। ଏହିପରି ଭାବରେ କିଛି ଋତୁସଂହାର ବିଷୟରେ ଜାଣିଲେ। ଯଦି ଏ କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ନମୋ ନମଃ।